ସମସ୍ତଙ୍କର ଭିନ୍ନ ଭିନ୍ନ ସଉକ ଥାଏ, ଆଉ ସେହି ସଉକ ଗୁଡ଼ିକ ଭିତରୁ ସମସ୍ତେ ଟିକେ ଅଧିକ ସୁନ୍ଦର ଦେଖାଯିବାକୁ ଚାହାନ୍ତି। ଆମେମାନେ ମଧ୍ୟ ଆମମାନଙ୍କ ପିଲାବେଳରୁ ଦେଖି ଆସୁଛୁ ଆମ ମା ଓ ଆମ ଜେଜେମା ମାନେ କିପରି ଘରୋଇ ଉପଚାର ସବୁ କରି ସେମାନଙ୍କ ଚର୍ମର ଯତ୍ନ ନେଉଥିଲେ। ଆଉ ଏବେ ସମୟ ଅନେକ ବଦଳି ଯାଇଛି। ବଜାରରେ ବିଭିନ୍ନ ପ୍ରକାର କସ୍ମେଟିକ୍ ଉପଲବ୍ଧ ଅଛି, କିନ୍ତୁ ଆଜି ବି ପ୍ରାୟ ଲୋକ ଘରୋଇ ଉପଚାରକୁ ଖୁବ୍ ପସନ୍ଦ କରନ୍ତି। ଆଉ ସେଥିରୁ ସେଲିବ୍ରିଟିମାନେ କିପରି ବାଦ୍ ପଡ଼ିଯିବେ? ତେବେ ଆଜି ଆମେ ଏମିତି ଜଣେ ସେଲିବ୍ରିଟିଙ୍କ ନାଁ କହିବୁ, ଯିଏ ବଲିଉଡରେ ଏକ ଚର୍ଚ୍ଚିତ ଚେହେରା ହୋଇ ମଧ୍ୟ ସେ ଆଜି ବି ଘରୋଇ ଉପଚାର କରି ନିଜ ତ୍ୱଚାର ଯତ୍ନ ନେଇଥାନ୍ତି। ସେ କେବଳ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ରୁହନ୍ତିନି, ସେ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟତାକୁ ନେଇ ଚର୍ଚ୍ଚାରେ ସବୁବେଳେ ରହି ଆସିଛନ୍ତି। ନିକଟରେ ପ୍ରିୟଙ୍କା ଚୋପ୍ରା ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ଶୁଖିଲା ଚର୍ମ ପାଇଁ ସେ କେଉଁ ଘରୋଇ ଉପଚାର କରନ୍ତି। ପ୍ରିୟଙ୍କାଙ୍କ କହିବା ଅନୁସାରେ ତାଙ୍କ ମା ତ୍ୱଚାକୁ ସୁସ୍ଥ ରଖିବାକୁ କିଛି ଘରୋଇ ଉପଚାର କରୁଥିଲେ, ଯାହାଙ୍କୁ ପ୍ରିୟଙ୍କା ବି ପ୍ରୟୋଗ କରୁଥିଲେ। ସେଥିପାଇଁ ପ୍ରିୟଙ୍କା ନିଜ ତ୍ୱଚାକୁ ଉଜ୍ଜଳ କରିବାକୁ ମୁହଁରେ କିଛି ପେଷ୍ଟ ବ୍ୟବହାର କରୁଥିଲେ। ଆଉ ସେହି ପେଷ୍ଟ ତିଆରି କରିବା ବହୁତ ସହଜ ଥିଲା। ମାତ୍ର 2 ଚାମଚ ମଇଦାରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇଥାନ୍ତି। କେବେ କେବେ ସେହି ମିଶ୍ରଣରେ ଟିକେ ଲେମ୍ବୁ ରସ, 1 ଚାମଚ ଦହି ମିଶାନ୍ତି। ତେବେ ସେଥିରେ ଆବଶ୍ୟକ ଅନୁଯାୟୀ ଗୋଲାପ ଜଳ ମିଶାଇବା ଭଲ ବୋଲି ସେ କହିଛନ୍ତି। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ତାପରେ ମୁହଁ ଧୋଇଥାନ୍ତି। ଏହାଛଡ଼ା ପ୍ରିୟଙ୍କା ନିଜ ଓଠକୁ ନରମ କରିବାକୁ ଲୁଣରେ ଗ୍ଲିସେରିନ୍ ମିଶାଇ ମାଲିସ କରିଥାନ୍ତି। କିଛି ସମୟ ପରେ ତାହାକୁ ମଧ୍ୟ ଧୋଇ ଦେଇଥାନ୍ତି ବୋଲି ପ୍ରିୟଙ୍କା ଚୋପ୍ରା ନିଜର ଏକ ସାକ୍ଷାତକାରରେ କହିଛନ୍ତି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.